କଂଗ୍ରେସ କାର୍ଯ୍ୟ ସମିତି ବୈଠକରେ ବଛାଯିବ ନୂଆ ଅଧ୍ୟକ୍ଷ। ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦ। ଦଳ ଏପର୍ଯ୍ୟନ୍ତ କାହାକୁ ବି ଅଧ୍ୟକ୍ଷ ପଦରେ ବାଛି ନାହାନ୍ତି। ହେଲେ ଖବର ରହିଛି, କଂଗ୍ରେସ କାର୍ଯ୍ୟ ସମିତି ବୈଠକରେ ନୂଆ ଅଧ୍ୟକ୍ଷଙ୍କୁ ବଛାଯିବ। ବିଦେଶ ଗସ୍ତରୁ ଫେରିବା ପରେ ଏହି ବୈଠକ ବସିବ। ନୂଆ ଅଧ୍ୟକ୍ଷ ବାଛିବାକୁ ନେଇ ହେବାକୁ ଥିବା କାର୍ଯ୍ୟକ୍ରମର ଦିନ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସେପର୍ଯ୍ୟନ୍ତ ମହାସଚିବ କେସି ବେଣୁଗୋପାଳ ଦଳର ଦାୟିତ୍ୱ ତୁଲାଉଥିବା ନେଇ ସୂଚନା ରହିଛି। ଚଳିତ ମାସରେ ହିଁ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ କି ସେ ଦଳର ଅଧ୍ୟକ୍ଷ ପଦରେ ନାହାନ୍ତି। ଦଳର ନେତା ବିଳମ୍ବ ନକରି ନୂଆ ଅଧ୍ୟକ୍ଷ ବାଛନ୍ତୁ ବୋଲି କହିଥିଲେ ରାହୁଲ। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଅଧ୍ୟକ୍ଷ ପଦରେ ଅଶୋକ ଗେହଲଟ, ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଚର୍ଚ୍ଚାକୁ ଆସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।